ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ, ଜିଲ୍ଲାର ଖବର ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଜିଲ୍ଲାର ନାଁ କମେଣ୍ଟରେ ଲେଖିଦେବେ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ। ଚାଲନ୍ତୁ, କ'ଣ ରହିଛି ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ତା ଉପରେ ନଜର ପକାଇବା। ପରିବାରର ଥଇଥାନ ନିୟମକୁ ନେଇ ବଡ଼ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଚାକିରି ହେଲେ ମିଳିବ ଆର୍ଥିକ ସହାୟତା। ଚାକିରିଆଙ୍କ ମୃତ୍ୟୁ ପରେ ପରିବାର ଥଇଥାନ ନିୟମକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଚାକିରି ନହେଲେ ଏବେ ମୋଟା ଅଙ୍କର ଆର୍ଥିକ ସହାୟତା ମିଳିବ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2020 ଅପରିବର୍ତ୍ତିତ ଥଇଥାନ ନିୟମକୁ ନେଇ ଉଦ୍ବେଗ ପ୍ରକାଶ କଲେ ମନ୍ତ୍ରୀ। ସରକାରୀ ଚାକିରିଆଙ୍କ ପରିବାର ଥଇଥାନ ପାଇଁ ବଡ଼ ଘୋଷଣା। ଚାକିରିଆଙ୍କ ମୃତ୍ୟୁ ହେଲେ ଅନ୍ୟ ଜଣକୁ ମିଳିପାରେ ଚାକିରି, ନଚେତ୍ ଏକକାଳୀନ ମୋଟା ଅଙ୍କର ରାଶି ମିଳିବ ବୋଲି କୁହାଯାଉଛି। ବଦଳିଲା ନର୍ସିଂ ଷ୍ଟାଫଙ୍କ ଡ୍ରେସ୍ କୋଡ୍। ବାଇଗଣୀ ପୋଷାକ ପିନ୍ଧିବେ ସିନିୟର ନର୍ସିଂ ଅଫିସର। ତେବେ କୁହାଯାଉଛି ଯେ ସମ୍ବଲପୁରୀ ଛିଟା ରହିବ ଡ୍ରେସ୍ରେ। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ କେୟାନ ବ୍ଲୁ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ପିନ୍ଧିବେ ଧଳା ପୋଷାକ। ଆସନ୍ତା ଜାନୁଆରୀରୁ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ବଦଳିଲା ନର୍ସିଂ ଷ୍ଟାଫଙ୍କ ଡ୍ରେସ୍ କୋଡ୍। ଏନେଇକି ରାଜ୍ୟ ସରକାରଙ୍କର ମଧ୍ୟ ବଡ଼ ଘୋଷଣା। ତେବେ କୁହାଯାଉଛି ଯେ ସମ୍ବଲପୁରୀ ଛିଟା ରହିବ ମଧ୍ୟ ଏହି ଡ୍ରେସ୍ରେ। ଆସନ୍ତା 14 ଓ 15 ତାରିଖରେ ସ୍କୁଲ ବନ୍ଦ ରହିବ। ଏନେଇ ସରକାରଙ୍କର ମଧ୍ୟ ବଡ଼ ଘୋଷଣା। କୁହାଯାଉଛି ଯେ 14 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ 15 ତାରିଖରେ ଜବାହରଲାଲ ନେହେରୁଙ୍କ ଜୟନ୍ତୀ, ସେ ନେଇକି ମଧ୍ୟ ସ୍କୁଲ ବ୍ୟାଙ୍କ ବନ୍ଦ ରହିବ। ଏହି ଦିନ ପାଠ ପଢ଼ାଯିବ ନାହିଁ, କାହିଁକି ନା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଅବସରରେ ସ୍କୁଲରେ ଶିଶୁ ଦିବସ ପାଳନ କରାଯାଏ। କାଳ ହେଲା ଟ୍ରେଡିଂ ଆପ୍, ଟଙ୍କା ହାରି ଜୀବନ ହାରିଲେ ଯୁବକ। 25 ଲକ୍ଷ ହାରିବା ପରେ ଟ୍ରେନ୍ ଟ୍ରାକରେ ଶୋଇପଡ଼ିଲେ ଏହି ଯୁବକ। ତେବେ କୁହାଯାଉଛି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ାରେ। ଏବେ କୁହାଯାଉଛି ମୃତକ କେନ୍ଦ୍ରାପଡ଼ା ଲଙ୍କାପଡ଼ାର ଅଚ୍ୟୁତାନନ୍ଦ ସାହୁ। ସେ ଟ୍ରେଡିଂ ଆପ୍ରେ 20ରୁ 25 ଲକ୍ଷ ଟଙ୍କା ହାରିଯାଇଛନ୍ତି। ଲୋନ୍ କରି ଟଙ୍କା ଲଗାଇଥିଲେ, ଆଉ ଟଙ୍କା ହାରିଯିବା ପରେ ନିଜ ଜୀବନକୁ ମଧ୍ୟ ହାରି ଦେଇଛନ୍ତି। ଝାରସୁଗୁଡ଼ା ଜିଆରପିରେ ଏକ ଅପମୃତ୍ୟୁ ମାମଲା ସୃଷ୍ଟି ହୋଇଛି। ତେବେ କୁହାଯାଉଛି ଆସନ୍ତା 17 ତାରିଖରେ ଅଚ୍ୟୁତାନନ୍ଦଙ୍କ ବିବାହ ମଧ୍ୟ ସ୍ଥିର ହୋଇଥିଲା। ଏକ ସପ୍ତାହ ପୂର୍ବରୁ ତାଙ୍କ ଆତ୍ମହତ୍ୟା ଘଟଣା ଶୁଣି ସମସ୍ତେ ବିଚଳିତ ହୋଇଯାଉଛନ୍ତି। ଜୀବନ ହାରିବା ପୂର୍ବରୁ ହ୍ୱାଟ୍ସଆପରେ ଶେଷ ମେସେଜ ଛାଡ଼ି ଦେଇଛନ୍ତି। ଜୀବନରେ ଗୋଟେ ଭୁଲ ଯୋଗୁଁ ଜୀବନ ହରାଇବାକୁ ବାଧ୍ୟ ହେଉଛି ବୋଲି ଲେଖିଛନ୍ତି। ଯେତେ ସୁଧୁରିବାକୁ ଚାହିଁଲେ ମଧ୍ୟ ସୁଧୁରି ପାରିଲି ନାହିଁ। ମୋ ଭୁଲ ପାଇଁ ମୋତେ ଶାସ୍ତି ଦରକାର ବୋଲି ସେ ଲେଖିଛନ୍ତି। ନା ଭଲ ଭାଇ ହୋଇପାରିଲି, ନା ଭଲ ପୁଅ ହୋଇପାରିଲି, ଏମିତି କହି ନିଜ ଜୀବନକୁ ମଧ୍ୟ ହାରି ଦେଇଛନ୍ତି। ତେଣୁ ଆଜିକାଲି ଯୁବପିଢ଼ିମାନେ ଟ୍ରେଡିଂ ଜରିଆରେ ବହୁତ ଟଙ୍କା ହରାଉଛନ୍ତି। କିଛି ଟଙ୍କା ଲାଭ ପାଇବା ଚକ୍କରରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହାରାଉଛନ୍ତି, ଆଉ ଶେଷରେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଉଛନ୍ତି। ସ୍କୁଲ ପିଲା ଆଉ କ୍ରିକେଟର ବା ଷ୍ଟାରଙ୍କ ଭଳି କେଶ କାଟିବେ ନାହିଁ, ଏ ନେଇକି ବଡ଼ ଘୋଷଣା। ତେବେ କୁହାଯାଉଛି ଏହାକୁ ରୋକିବା ପାଇଁ ବିଦ୍ୟାଳୟ ପ୍ରଶାସନ ପ୍ରଥମେ ବିଦ୍ୟାଳୟର ଘୋଷଣା କରିଥିଲା, ତାପରେ ଏକ ନୋଟିସ୍ ଜାରି କରାଯାଇଥିଲା। ଏବେ ପିଲାମାନଙ୍କୁ ଏପରି ନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସ୍କୁଲ ପିଲାମାନେ କେବେ ବି ଏଇଭଳିଆ ଚୁଟି କାଟି ସ୍କୁଲକୁ ଆସିବେ ନାହିଁ, ସେ ନେଇକି ଏକ ବଡ଼ ବୈଠକ ହେଇଛି ଏବଂ ସ୍କୁଲରେ ମଧ୍ୟ ସମସ୍ତ ନିର୍ଦ୍ଦେଶନାମା ଜାରି ରହିଛି। ଲିଙ୍ଗ ବଦଳାଇଲେ ପୂର୍ବତନ ଭାରତୀୟ କ୍ରିକେଟରଙ୍କ ପୁଅ। କ୍ରୀଡ଼ା ଜଗତରେ ଏବେ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ପୂର୍ବତନ କ୍ରିକେଟରଙ୍କ ପୁଅ ଲିଙ୍ଗ ବଦଳାଇଛନ୍ତି, ସମସ୍ତେ ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଭାରତୀୟ କ୍ରିକେଟର ଜଣକ କିଏ? ତେବେ ସେ ହେଉଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ବଙ୍ଗରା। ସଞ୍ଜୟ ବଙ୍ଗରାଙ୍କ ପୁଅ ଆର୍ୟନ ବଙ୍ଗରା ନିକଟରେ ଲିଙ୍ଗ ପରିବର୍ତ୍ତନ କରି ପୁଅରୁ ଝିଅ ହୋଇଯାଇଛନ୍ତି। ଲିଙ୍ଗ ପରିବର୍ତ୍ତନ ପରେ ଆର୍ୟନ ବଙ୍ଗର ଏବେ ନାଁ ହେଇଛି ଅନ୍ୟାୟ ବଙ୍ଗ। ତେବେ ଅନ୍ୟାୟ ବଙ୍ଗ ଏବେ ଇନଷ୍ଟାଗ୍ରାମରେ ଖବର ବିଷୟରେ ପ୍ରକାଶ ପାଇବା ପରେ ସମସ୍ତେ ଚର୍ଚ୍ଚାର ବିଷୟ ପାଲଟିଛି। ଚଳିତ ମାସରେ ସରୁଛି ଓଡ଼ିଶାର ତିନି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ। ତେବେ ଚଳିତ ମାସରେ ତିନି ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସରିବ କାର୍ଯ୍ୟାଳୟ। ଆଉ ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989 ଅନୁଯାୟୀ କୁଳପତି ନିଯୁକ୍ତି ପାଇଁ ବିଜ୍ଞପ୍ତି ମଧ୍ୟ ଜାରି ରହିଛି। ସେପଟେ କୁହାଯାଉଛି ଗ୍ରାଜୁଏସନ ପାସ୍ କରିବା ପାଇଁ ହେଲେ ଏଥର 4 ବର୍ଷ ସମୟକାଳ ରହିବ। ଆଗରୁ 3 ବର୍ଷ ରହୁଥିଲା, ଏଥର 4 ବର୍ଷ ରହିବ ବୋଲି କୁହାଯାଉଛି। ନବରଙ୍ଗପୁରରେ 681 ଶିଶୁ ଅତିଶୟ କୁପୋଷଣର ଶିକାର।
ପୁଷ୍ଟିହୀନ ଶିଶୁଙ୍କ ସଂଖ୍ୟା 5000ରୁ ଅଧିକ। ଅପପୁଷ୍ଟି ଦୂରୀକରଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଆଉ ଏଭଳି ସ୍ଥିତିରେ ନବରଙ୍ଗପୁର ଜିଲ୍ଲାରେ ବିଶେଷ ଫରକ ଦେଖିବାକୁ ମିଳେନି। ଜିଲ୍ଲାରେ 681 ଜଣ ଅତିଶୟ କୁପୋଷଣର ଶିକାର। ସେଥିପାଇଁ 6 ମାସରୁ 3 ବର୍ଷ ମଧ୍ୟରେ 444 ଜଣ ଶିଶୁ ରହିଛନ୍ତି। ଅତିଶୟ କୁପୋଷଣର ଶିକାର ଶିଶୁଙ୍କୁ ପୁଣି ସାଧାରଣ ଅବସ୍ଥାକୁ ଫେରାଇ ଆଣିବା ପାଇଁ ମହିଳା ଓ ଶିଶୁ ବିକାଶ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦେବାର ବ୍ୟବସ୍ଥା ରହିଛି। ତଥାପି ସଚେତନତାର ଅଭାବ ଯୋଗୁଁ ଶିଶୁ ପୁଷ୍ଟିହୀନତା ଏବଂ ଅତିଶୟ କୁପୋଷଣ ଶିକାର ହେଉଛନ୍ତି। କେବଳ ଶିଶୁ ନୁହନ୍ତି, ଗର୍ଭବତୀ ମହିଳା ଏବଂ ରକ୍ତହୀନତା ଅପପୁଷ୍ଟିର ଶିକାର ମଧ୍ୟ ହେଉଛନ୍ତି। ଡାକ୍ତରଖାନାକୁ ପ୍ରସବ ନିମନ୍ତେ ଆସିବା ବେଳକୁ ହିମୋଗ୍ଲୋବିନ୍ 5ରୁ 7 ମଧ୍ୟରେ ରହୁଛି, ଯାହାଫଳରେ ପ୍ରସବ ସମୟରେ ଅସୁବିଧା ହେଉଛି। ଏ ନେଇକି ବଡ଼ ବୈଠକ ବସିଥିଲା। ତଥାପି ଏବେ ଅପପୁଷ୍ଟି ରୋଗର ସମ୍ମୁଖୀନ ହେବାକୁ ପଡୁଛି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଏଣିକି ମହିଳାମାନେ 12 ଦିନ ଏକ୍ସଟ୍ରା ଛୁଟି ନେଇପାରିବେ। ପ୍ରତି ମାସରେ ଗୋଟାଏ ଲେଖାଏଁ ଛୁଟି ନେଇପାରିବେ। ଏ ନେଇକି ମଧ୍ୟ କୁହାଯାଇଛି ଯେ ଋତୁସ୍ରାବ ଛୁଟି ଅତିରିକ୍ତ 12 ଦିନ ହେବ ଏବଂ ମହିଳା କର୍ମଚାରୀଙ୍କ ଋତୁସ୍ରାବ ଛୁଟି ନେଇ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଏବେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଛି। ଋତୁସ୍ରାବ ପାଇଁ ବାର୍ଷିକ 12 ଦିନର ଅତିରିକ୍ତ ଛୁଟି ନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ସୂଚନା ଦିଆଯାଇଛି। ତେବେ ସରକାରୀ ମହିଳା କର୍ମଚାରୀ 55 ବର୍ଷ ପୂରଣ ଯାଏଁ ଛୁଟି ନେଇପାରିବେ। ଗୋଟିଏ ମାସରେ ଗୋଟିଏ ଦିନ ହିଁ ଛୁଟି ମିଳିପାରିବ। ଅଣ ଉପଲବ୍ଧ ଛୁଟି ପରବର୍ତ୍ତୀ ମାସକୁ ଯାଇପାରିବ ନାହିଁ ବୋଲି କୁହାଯାଉଛି। ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଉଲ୍ଲେଖ ମଧ୍ୟ କରାଯାଇଛି। ଓଡ଼ିଶା ପୋଲିସରେ ପ୍ରଥମ ଥର ସାମିଲ ହେବ ଛୋଟ ପ୍ରଜାତିର କୁକୁର। କକର ସାଇଲେନ୍ସ ଏବଂ ବିଗଲ ପ୍ରଜାତିର କୁକୁର ଆକାରର ଛୋଟ, କିନ୍ତୁ ଏମାନେ ଶିକାରୀ ସ୍ୱଭାବର। ତେବେ ଭିଭିଆଇପିକୁ ଡ୍ୟୁଟି ସମୟରେ ବଡ଼ କୁକୁର ଗଳିରେ ପଶି ସନ୍ଦିଗ୍ଧ ବସ୍ତୁକୁ ଯାଞ୍ଚ କରିବା କଷ୍ଟକର ହୋଇଥାଏ। କିନ୍ତୁ ଏହି ପ୍ରଜାତିର କୁକୁର ଉଚ୍ଚତା ମାତ୍ର 15 ଇଞ୍ଚ ଭିତରେ, ତେଣୁ ଏମାନେ ବେଶ ହସି ଶୀଘ୍ର ମଧ୍ୟ ଯାଞ୍ଚ କରିବାର କ୍ଷମତା ରଖୁଛନ୍ତି। ସେଥିପାଇଁ ଏମାନଙ୍କୁ ଓଡ଼ିଶା ପୋଲିସରେ ସାମିଲ କରିବା ପାଇଁ ଯୋଜନା ଚାଲିଛି। ଆକାର ଛୋଟ ସାଙ୍ଗକୁ ଏମାନେ ଦେଖିବାକୁ ବହୁତ ଆକର୍ଷଣୀୟ। ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚର ଏବେ ଟିମ୍ରେ ଏମାନେ ସାମିଲ ହେବେ। ତେବେ ବାଲିଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ଏ ନେଇକି ସରକାର ବେଶ ପ୍ରସ୍ତୁତ କରିଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ଟିମ୍ ମଧ୍ୟ କରିଛନ୍ତି, ଗ୍ରୀନ୍ କରିଡର ମଧ୍ୟ କରିଛନ୍ତି, ଆଉ ବଡ଼ ବଡ଼ ଐତିହାସିକ ଶୋ ମଧ୍ୟ ହେବ। ଓଡ଼ିଶା ଓଡ଼ିଆର ସମ୍ମାନ ଏବଂ ଓଡ଼ିଆର ଐତିହାସିକ ସବୁକିଛି କାର୍ଯ୍ୟକ୍ରମ ହେବ। ତା ସହିତ ମଧ୍ୟ କୁହାଯାଇଛି, ସରକାର ଏବେ ମହିଳାଙ୍କ ସୁରକ୍ଷା ପାଇଁ ବେଶ ଦିଗରେ ଏବେ ନୂତନ ଟିମ୍ ମଧ୍ୟ ଗଠନ କରିଛନ୍ତି ଏବଂ ଖାଦ୍ୟଠୁ ଆରମ୍ଭ କରି ସବୁକିଛି ଏବେ ଚେକିଂ ହେବ। ବାସି ଖାଦ୍ୟ ଯେମିତି ଯିଏ ଦେଉଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ରାସନ କାର୍ଡ଼କୁ ନେଇକି ବଡ଼ ଖବର। ଏଣିକି ନଭେମ୍ବର 15 ରାସନ କାର୍ଡ଼ କେୱାଇସିର ଶେଷ ତାରିଖ। ତା ପୂର୍ବରୁ ଆପଣମାନେ ଯଦି କେୱାଇସି କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ ମଧ୍ୟ କଟିଯାଇପାରେ। ଏବେ 2 ଲକ୍ଷ ପାଖାପାଖି ହିତାଧିକାରୀଙ୍କ ରାସନ କାର୍ଡ଼ କଟିଯାଇଛି, ଯେଉଁମାନେ ଅଯୋଗ୍ୟ ଥିଲେ, ଯେଉଁମାନେ ଭୂତ ହିତାଧିକାରୀ ଥିଲେ ଏବଂ ରାସନ କାର୍ଡ଼ ହାତେଇ ବିଭିନ୍ନ ପ୍ରକାର ରାସନ ନେଉଥିଲେ। ତେଣୁ ତାଙ୍କର ରାସନ କାର୍ଡ଼ କଟିଛି, ଆହୁରି ମଧ୍ୟ କଟିବାକୁ ଯାଉଛି। ଆଉ କଥା ରହିଲା ନୂଆ ରାସନ କାର୍ଡ଼ ଯେଉଁମାନେ ଆବେଦନ କରିଥିଲେ, ତାଙ୍କୁ ଖୁବ୍ ଜଲ୍ଦି ନୂଆ ରାସନ କାର୍ଡ଼ ମଧ୍ୟ ମିଳିଯିବ। ଖୁବ୍ ଜଲ୍ଦି କେୱାଇସି ସରିବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବ ଏବଂ ନୂଆ ରାସନ କାର୍ଡ଼ ହିତାଧିକାରୀକୁ ରାସନ କାର୍ଡ଼ ମିଳିବ ବୋଲି ସରକାର କହିଛନ୍ତି। ସରକାରଙ୍କର ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କ ବଦଳି ଓ ନିଯୁକ୍ତି ନେଇ ରାଜ୍ୟ ପ୍ରଶାସନ ପୁରା ଚାପରେ ଅଛି। ବ୍ଲକ ଅଫିସଠୁ ଆରମ୍ଭ କରି ପ୍ରଶାସନିକ ବିଭାଗ ବଦଳି ପାଇଁ ମାଳ ମାଳ ସୁପାରିଶ ପହଞ୍ଚୁଛି। କେବଳ ବିଧାୟକ କି ସାଂସଦ ଦେଉନାହାନ୍ତି, ଶାସକ ଦଳର ବରିଷ୍ଠ ନେତାମାନେ ମଧ୍ୟ ବଦଳି ପାଇଁ ଚିଠି ଲେଖୁଛନ୍ତି। ଏହା ଏବେ ସରକାର ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏହାର ମାତ୍ରା ଏତେ ବଢ଼ିଯାଇଛି ଯେ ଆଜି ମୁଖ୍ୟ ଶାସନ ସଚିବ ଏହି ପ୍ରସଙ୍ଗରେ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କର୍ମଚାରୀମାନେ ନିଜ ନିଜ ପସନ୍ଦର ବଦଳି ପାଇଁ ବାହ୍ୟ ଚାପକୁ ନ ପକାଇବା ପାଇଁ ଚେତାବନୀ ଦେଇଛନ୍ତି। ଏପରି କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଧମକ ବି ଦେଇଛନ୍ତି। ଏହି ଚିଠି କ୍ଷମତା କରିଡରରେ ମଧ୍ୟ ଆଲୋଡ଼ନ ହୋଇଛି। ତେବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଯିଏ ଚାପ ପକାଉଥିବ। ଏ ନେଇକି ସରକାରଙ୍କ ତରଫରୁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ନିଜ ମନ ପସନ୍ଦ ମୁତାବକ ଅଧିକାରୀମାନେ ନିଜ ସୁପାରିଶ କରୁଛନ୍ତି, ଫଳରେ ମନ୍ତ୍ରୀ ସଚିବ କାହା ସୁପାରିଶ ପାଳନ କରିବେ ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି।